ଦାନ୍ତ ଘଷୁଛୁ? ହଁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ଭଲ ହିଁ ଥିବେ। ତ ସାଙ୍ଗମାନେ, ମୁଁ ଏବେ ଅଛି ଘର ପଛ ଆଡ଼େ। ତ ବେଶୀ ଘାସ ହେଇଥିଲା, ତ ତାକୁ ଏବେ ମୁଁ ସଫା କରୁଛି, ଆପଣମାନେ ଦେଖିପାରୁଥିବେ। ଏ ସଫା କରିବା କାରଣ ହେଉଛି ରାତି ଗୋଟେ ସାପ ପଶି ଯାଇଥିଲା ତ ଘରେ, ସେଥିପାଇଁ ବୋଲି ମୁଁ ଏଇଟା ସଫା କରୁଛି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଗାଇଜ୍, ଏବେ ମୁଁ କାମ ସରେଇକି ଆସିଲି, ଜମି ପଟେ ଯାଉଛି ଏବେ ବର୍ତ୍ତମାନ। ତ ଜମି ପଟେ ଗଲେ ଆପଣମାନଙ୍କୁ उसका नज़ारा देखाऊंगा और ଦେଖିପାରୁଥିବେ ଆପଣମାନେ। ତ ମୁଁ ଏବେ ଜମି ପଟେ ଯାଉଛି, ଭିଡ଼ିଓ ଆମେ ବନି ରହି। ସତ କଥା କହିବାକୁ ଗଲେ ମୁଁ ଏବେ ବର୍ତ୍ତମାନ ଏପଟେ ଝାଡ଼ା ଆସିଛି। ଆପଣମାନେ କ'ଣ ବୋଲି ଭାବୁଥିବେ। ତ ବର୍ତ୍ତମାନ ମୁଁ ଏବେ ଏପଟେ ଝାଡ଼ା ଆସିଛି। ଆଉ ଦେଖନ୍ତୁ କେମିତି ଦିଶୁଛି ଭାଇ, ଏବେ ସନରାଇଜ୍ ହେଉଛି। ତ ଗାଇଜ୍, ଏବେ ବର୍ତ୍ତମାନ ମୁଁ ଝାଡ଼ା ଫାଡ଼ା ବସିକି ଏବେ ବର୍ତ୍ତମାନ ଘରେ ଯାଉଛି। ଆଉ
ଗାଣ୍ଡୁ ଉଠେ ଉଠେ, ଶୋଇଛି ଏଯାଏ। କ'ଣ ବାବା? ଉଠେ ଉଠେ ଉଠେ। ଉଠେ ବାବା, ଉଠେ ଉଠେ ଉଠେ।
ଦାନ୍ତ ଘଷୁଛୁ? ହଁ, ଆଁ କ'ଣ? ଏଁ, ଇଆଡ଼େ ଦେଖେ, ଇଆଡ଼େ ଦେଖେ ବାବୁ, ସକାଳୁ ସକାଳୁ ଦାନ୍ତ ଘଷୁଛି ରେ। ଇ ହେ ହେ। କ'ଣ? ଆମେ ଏବେ ସେମିଆ ଖାଇବୁନି ବାବୁ? ବାବୁ, ଆମ ସେମିଆ ଖାଇବୁ, ସେମିଆ ଖାଇବୁ ଏବେ। ଏବେ ସେମିଆ ଥଣ୍ଡା ହେବାକୁ ଯାଉଛି, ଦେଖିପାରୁଥିବେ ଆପଣମାନେ। ତ ଆମ ବାବୁ ଆଉ ମୁଁ ସେମିଆ ଖାଇବୁ ଏବେ ବର୍ତ୍ତମାନ। ଦେଖି ଗଲୁ କି ବାପା, ଖାଇବା ନାଇଁ, ଥଣ୍ଡା ହଉ, ଥଣ୍ଡା ହଉ, ଥଣ୍ଡା ହେଲେ ଖାଇବା ହେଲା, ବୁଝିଲୁ? ଏଠି ମମି ଆଉଛି, ମମି ମାମା ସେମିଆ ଆଣୁଛି ମାମା ବି। ଦେଖେ, ଦେଖିପାରୁଛୁ? ତୋର ପାଇଁ ଏଟା, ତୋର ପାଇଁ, ତୋର ପାଇଁ। ଖାଇବା ଖାଇବା, ଥଣ୍ଡା ହଉଛି, ଖାଇବା ହେଲା। ଦେଖେ ଦେଖେ ଦେଖେ, ଏ ଗୁଲୁ ପାପା ମାମା ଗୋଗୋ ଚୁଚୁ ମମୁ ପୁପୁ, କ'ଣ ଏଟା? ହଁ, ଏଠି ମମି ଆଇଲା, ଦେଖେ, ଦେଖୁଛୁ? ମିଆଉ। ଆ ଆ ଦେଖେ ବାବୁ, ଦେଖେ, ଇଆଡ଼େ ଦେଖେ, ଗୁଲୁ ଦେଖେ, ଏଇଠି ଲୋକ ଆଇଲେ, ଦେଖେ, ଏଇଠି ଦେଖେ, କ'ଣ ଏଟା? ହ୍ୟାଲୋ ଗାଇଜ୍। ତ ଗାଇଜ୍, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା କାଲିକୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ। ତ ରହିଲି।